ଜନସଂଖ୍ୟା ନିୟନ୍ତ୍ରଣ ନିମନ୍ତେ କଡ଼ା ନିୟମ କାର୍ଯ୍ୟକାରୀ କରିବାକୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକୀ ପତ୍ର ପ୍ରଦାନ କରାଯାଇଛି। ଜନସଂଖ୍ୟା ସମାଧାନ ଫାଉଣ୍ଡେସନ ଓଡ଼ିଶାର ଜିଲ୍ଲା ଶାଖା ସଭାପତି ପ୍ରଶାନ୍ତ କୁମାର ପାଳଙ୍କ ନେତୃତ୍ୱରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ପ୍ରଶାସନ ଜରିଆରେ ଏହି ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଏହି ପତ୍ରକୁ ଜିଲ୍ଲାପାଳ ଅନୁପମ ସାହା ଗ୍ରହଣ କରିଥିଲେ। ଏହି ସ୍ମାରକପତ୍ରରେ ଉଲ୍ଲେଖ ରହିଛି, ଦେଶରେ ଏବେଠାରୁ ଜନସଂଖ୍ୟା ନିୟନ୍ତ୍ରଣ କରିବା ସକାଶେ ଯଦି କଡ଼ା ନିୟମ କାର୍ଯ୍ୟକାରୀ କରାନଯାଏ, ତେବେ ଭବିଷ୍ୟତରେ ଏହା ବିସ୍ଫୋରକ ପରିସ୍ଥିତି ସୃଷ୍ଟି କରିବ, ଯଦ୍ୱାରା କୁପୋଷଣ, ଖାଦ୍ୟାଭାବ, ଜଙ୍ଗଲ ଓ ପର୍ଯ୍ୟାବରଣ ନଷ୍ଟ ହେବ। ଏହି ସମସ୍ୟାର ସମାଧାନର ଏକମାତ୍ର ମାଧ୍ୟମ ହେଉଛି ଦେଶର ସମସ୍ତ ନାଗରିକମାନେ ନିଜକୁ ଦୁଇଟି ସନ୍ତାନରେ ସୀମିତ ରଖିବା। ଏନେଇ କଠୋର ଜନ୍ମ ନିୟନ୍ତ୍ରଣ ଆଇନ ପ୍ରଣୟନ କରିବା ଆବଶ୍ୟକ ରହିଛି। ଯଦି କୌଣସି ନାଗରିକ ପ୍ରଣୀତ ଆଇନକୁ ଉଲ୍ଲଂଘନ କରନ୍ତି, ସେମାନଙ୍କୁ ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ କରାଯିବା ସହ 10 ବର୍ଷର କାରାଦଣ୍ଡ ସହ ଆର୍ଥିକ ଦଣ୍ଡର ପ୍ରାବଧାନ କରିବା ଉଲ୍ଲେଖ ରହିଛି। ଦାବିପତ୍ର ପ୍ରଦାନ ବେଳେ ଜନସଂଖ୍ୟା ସମାଧାନ ଫାଉଣ୍ଡେସନର ରାଜ୍ୟ ସମ୍ପାଦକ ସୂର୍ଯ୍ୟନାରାୟଣ ଦାସ, ଉପସଭାପତି ବାସୁଦେବ ସାହୁକାର, ବିଜେପି ଜିଲ୍ଲା ଉପସଭାପତି ଜଗନ୍ନାଥ ମହାପାତ୍ର, ବିଭୂତିଭୂଷଣ ବେହେରା, ପ୍ରଶାନ୍ତ କୁମାର ଦାସ, ସନ୍ତୋଷ କୁମାର ଜେନା ଓ କେ ଯୁବରାଜଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଆମେ ଯଦି ଆଜି ଏ ଆଇନ ଯଦି ଆଣିବାନି, ତାହେଲେ ଭବିଷ୍ୟତରେ ଏ ଗୋଟେ ବିସ୍ଫୋରକ ସୃଷ୍ଟି ହେବ, ଜନସଂଖ୍ୟା ବିସ୍ଫୋରକ ସୃଷ୍ଟି ହେବ। ତେଣୁକରି ଆଜି ଆମେ କଲେକ୍ଟରଙ୍କୁ ଏଇ ଦାବିପତ୍ର ଦେଉଛେ। ଏଇ ଦାବି, ଯେଉଁମାନେ ଯଦି ଦୁଇଟି ସନ୍ତାନରୁ ଯଦି ଅଧିକ ହେବ, ସେମାନଙ୍କର ଭୋଟର I card, ତାଙ୍କର ଭୋଟ ଦେବାର ଅଧିକାର ତାର ବାତିଲ କରାଯାଉ ଏବଂ ତାଙ୍କ ରାସନ କାର୍ଡ଼ ବାତିଲ କରାଯାଉ ଏବଂ ତାଙ୍କୁ କଠୋର ଆଇନରେ ତାଙ୍କୁ ସଜା ଦିଆଯାଉ। ପୃଥିବୀର ଯଦି ଭୌଗୋଳିକ ସ୍ଥିତି 2.4% ଥିଲା ସମୟରେ ଏଠି ଜନସଂଖ୍ୟା 17.6% ହେଲାଣି। ଯଦି ଏବେଠୁ ଜନସଂଖ୍ୟାକୁ କଣ୍ଟ୍ରୋଲ କରାଯିବନି, ତାହେଲେ ଭବିଷ୍ୟତରେ ଗୋଟେ ଗୃହଯୁଦ୍ଧ ସୃଷ୍ଟି ହେବ। ତେଣୁକରି ଆମେ ଆଜି କଲେକ୍ଟର ମହୋଦୟଙ୍କୁ ସ୍ମାରକପତ୍ର ଦେବା ପାଇଁ ଆଜି ଏଠି ପହଞ୍ଚିଛୁ।
ଗଜପତି ଜିଲ୍ଲାରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, freetospeak.in।